ପଡ଼ିଆରେ ହାତ ଯୋଡ଼ିଲେ ରୋହିତ ଶର୍ମା, ଅକ୍ଷର ପଟେଲଙ୍କୁ ଭୁଲ ବି ମାଗିଲେ, ଦର୍ଶକ ନିରାଶ। ହାଟ୍ରିକ୍ ୱିକେଟରୁ ବଞ୍ଚିତ ହେଲେ ଅକ୍ଷର ପଟେଲ। ହଁ ଦର୍ଶକ ବନ୍ଧୁ, ଗତ 19 ତାରିଖରେ ଖେଳାଯାଇଥିବା ଭାରତ ଓ ବାଂଲାଦେଶ ମଧ୍ୟରେ ଚାମ୍ପିୟନ୍ସ ଟ୍ରଫିର ଦିନିକିଆ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଏକ ଭିଡ଼ିଓ, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପଡ଼ିଆ ମଝିରେ ରୋହିତ ଶର୍ମା ହାତ ଯୋଡ଼ିଥିବା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବାଂଲାଦେଶ ବ୍ୟାଟିଂ କରିବା ସମୟରେ ନବମ ଓଭର ବୋଲିଂ ପାଇଁ ଆସିଥିଲେ ଅକ୍ଷର ପଟେଲ। ଅକ୍ଷର ପଟେଲ ଲଗାତାର ଦୁଇଟି ବଲ୍ରେ ଦୁଇଟି ୱିକେଟ୍ ନେଇଥିଲା ବେଳେ ତୃତୀୟ ୱିକେଟ୍ ନେଲେ ହାଟ୍ରିକ୍ ହେବ ବୋଲି ସ୍ଲିପ୍ରେ ଥିଲେ ରୋହିତ ଶର୍ମା ଏବଂ ଥାର୍ଡ଼ ୱିକେଟ୍ ପାଇଁ ମଧ୍ୟ ସ୍ଲିପ୍କୁ କ୍ୟାଚ୍ ଯାଇଥିଲା, କିନ୍ତୁ ରୋହିତ ଶର୍ମା ଛିଡ଼ା ହେଇଥିବା ସ୍ଲିପ୍ରୁ ତାଙ୍କ ହାତରୁ ସେ ବଲ୍ଟି ମିସ୍ ହୋଇଥିଲା। କ୍ୟାଚ୍ ମିସ୍ ପରେ ଏହି ରେକର୍ଡ଼ରୁ ବଞ୍ଚିତ ହେଲେ ଅକ୍ଷର ପଟେଲ। ଯଦି ଏହି ୱିକେଟ୍ ନେଇଥାନ୍ତେ, ତାହେଲେ ବିଶ୍ୱର ପ୍ରଥମ ବୋଲର ଯିଏକି ଅକ୍ଷର ପଟେଲ ଚାମ୍ପିୟନ୍ସ ଟ୍ରଫିରେ ପ୍ରଥମ ବୋଲର ହାଟ୍ରିକ୍ ଅର୍ଜନ କରିଥାନ୍ତେ। ଏହାପରେ କିନ୍ତୁ ରୋହିତ ଶର୍ମା ଫିଲ୍ଡରେ ହାତକୁ ବାଡ଼େଇଥିଲେ ଏବଂ ପରେ ପରେ ଭୁଲ ମାଗୁଥିବା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସେହି ମ୍ୟାଚ୍କୁ ଭାରତ ଜିତିଲା ସତ, ଖେଳ ଶେଷ ପରେ ରୋହିତ ଶର୍ମାଙ୍କୁ ପଚରାଯାଇଥିଲା ଯେ ତୁମେ କ୍ୟାଚ୍ ମିସ୍ କଲା ପରେ ଅକ୍ଷର ପଟେଲଙ୍କର ହାଟ୍ରିକ୍ ନେବାର ସ୍ୱପ୍ନ ଭାଙ୍ଗିଗଲା। ରୋହିତ ଶର୍ମା କହିଥିଲେ ଯେ ମୋ ଭୁଲ ଲାଗି ଆଜି ଅକ୍ଷର ପଟେଲ ଏକ ବିଶ୍ୱ ରେକର୍ଡ଼ରୁ ବଞ୍ଚିତ ହୋଇଛନ୍ତି। ମୁଁ ତାଙ୍କୁ ଡିନରରେ ନେବି ଏବଂ ତାଙ୍କୁ ମୁଁ ଭୁଲ ମାଗିବି ବୋଲି ଏମିତି କିଛି କହିଥିଲେ ରୋହିତ ଶର୍ମା।